ଜୟ ଶ୍ରୀ ଗଣେଶ। ନମସ୍କାର, ମୁଁ ତିତିକ୍ଷା ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ଲୋକାସ ଭଗବତ ଗୀତା ଚ୍ୟାନେଲକୁ। ଆଜି ଆମର ଭଗବତ ଗୀତା ଶିଖିବାର 40ତମ ଦିନ ଆଉ ଆଜି ଆମେ ପ୍ରଥମ ଅଧ୍ୟାୟର 40ତମ ଶ୍ଲୋକ ଶିଖିବା। ଏହା ପୂର୍ବରୁ ଆମେ ପ୍ରଥମ ଅଧ୍ୟାୟର 39ତମ ଶ୍ଲୋକ ଶିଖିଥିଲେ, ଯେଉଁଠାରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଥିଲେ, ହେ ଜନାର୍ଦ୍ଦନ, କୁଳନାଶ ଜନିତ ଦୋଷକୁ ଜାଣିପାରୁଥିବା ଆମ୍ଭେମାନେ କାହିଁକି ଏହି ପାପଠାରୁ ନିବୃତ୍ତ ହେବା ପାଇଁ ବିଚାର ନ କରିବା? ଏହାପରେ କୁଳକ୍ଷୟ ହେବା ଦ୍ୱାରା କ'ଣ ଘଟିତ ହୁଏ, ସେହି ସମ୍ବନ୍ଧରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କ'ଣ କହୁଛନ୍ତି, ତାହା ଆଜି ଆମେ 40ତମ ଶ୍ଲୋକରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଆପଣ ଯଦି 39ତମ ଶ୍ଲୋକର ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଏବେ ହିଁ ଉପରେ ଥିବା I ବଟନକୁ ପ୍ରେସ୍ କରନ୍ତୁ ଏବଂ ସେହି ଭିଡ଼ିଓକୁ ଦେଖି ନିଅନ୍ତୁ। ଏବଂ ଯେଉଁମାନେ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ରୂପେ ପ୍ରେସ୍ କରିନେବେ, ଯାହାଫଳରେ କି ଆପଣ ପରବର୍ତ୍ତୀ ଶ୍ଲୋକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଏବଂ ସବସ୍କ୍ରିପସନ୍ ସମ୍ପୂର୍ଣ୍ଣ ମାଗଣା। ତେବେ ବିଳମ୍ବ ନକରି ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଏଥିସହିତ ଚ୍ୟାନେଲରେ ଥିବା ପୂର୍ବ ଶ୍ଲୋକର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ତଳେ ଡିସ୍କ୍ରିପସନ୍ ବକ୍ସରେ ସେ ସମସ୍ତ ଶ୍ଲୋକର ଲିଙ୍କ ଅଛି, ସେଠାକୁ ଯାଇ ମଧ୍ୟ ଦେଖିପାରିବେ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା 40ତମ ଶ୍ଲୋକ। ଶ୍ଲୋକଟି କିଛି ଏହିପରି: କୁଲକ୍ଷये ପ୍ରଣଶ୍ୟନ୍ତି କୁଲଧର୍ମ ସନାତନଃ, ଧର୍ମେ ନଷ୍ଟେ କୁଲಂ କୃତ୍ସ୍ନମ୍ ଅଧର୍ମୋଭିଭବତ୍ୟୁତ। ଆଉ ଥରେ କହି ରଖୁଛି, ଶୁଣି ନିଅନ୍ତୁ। କୁଲକ୍ଷये ପ୍ରଣଶ୍ୟନ୍ତି କୁଲଧର୍ମ ସନାତନଃ, ଧର୍ମେ ନଷ୍ଟେ କୁଲಂ କୃତ୍ସ୍ନମ୍ ଅଧର୍ମୋଭିଭବତ୍ୟୁତ। ବର୍ତ୍ତମାନ ଆମେ ଶ୍ଲୋକର ଅର୍ଥ ଜାଣିବା। କୁଲକ୍ଷये ପ୍ରଣଶ୍ୟନ୍ତି, କୁଲକ୍ଷये ଅର୍ଥାତ୍ କୁଳକ୍ଷୟ ହେଲେ ବା ବଂଶନାଶ ହେବା ଦ୍ୱାରା, ପ୍ରଣଶ୍ୟନ୍ତି ଏହାର ଅର୍ଥ ହେଉଛି ନଷ୍ଟ ହୋଇଯାଏ ବା ଧ୍ୱଂସ ହୋଇଯାଏ। ତେଣୁ କୁଲକ୍ଷये ପ୍ରଣଶ୍ୟନ୍ତି ଏହାର ଅର୍ଥ ହେଲା କୁଳକ୍ଷୟ ହେବା ଦ୍ୱାରା ନଷ୍ଟ ହୋଇଯାଏ। କ'ଣ ନଷ୍ଟ ହୋଇଯାଏ? କୁଲଧର୍ମ ସନାତନଃ। କୁଲଧର୍ମ ଅର୍ଥାତ୍ କୁଳ ଧର୍ମ। କୁଳ ଧର୍ମର ଅର୍ଥ ହେଉଛି କୂଳର ପରମ୍ପରାମାନ ବା କୂଳର ସଂସ୍କାରମାନ। ସନାତନଃ ଅର୍ଥାତ୍ ସନାତନ। ସନାତନ ଶବ୍ଦର ଅର୍ଥ ହେଉଛି ଦୀର୍ଘସ୍ଥାୟୀ ବା ପ୍ରାଚୀନ। ତେଣୁ କୁଳ ଧର୍ମାଃ ସନାତନଃ ଏହାର ଅର୍ଥ ହେଉଛି ସନାତନ କୂଳ ଧର୍ମ। ତେବେ ପ୍ରଥମ ଧାଡ଼ିର ସମ୍ପୂର୍ଣ୍ଣ ଅର୍ଥ ହେଲା କୂଳକ୍ଷୟ ବା ବଂଶନାଶ ହେବା ଦ୍ୱାରା ସନାତନ କୂଳଧର୍ମ ନଷ୍ଟ ହୋଇଯାଏ। ବର୍ତ୍ତମାନ ଆମେ ଦ୍ୱିତୀୟ ଧାଡ଼ିକୁ ଆସିବା। ଧର୍ମେ ନଷ୍ଟେ, ଧର୍ମେ ଅର୍ଥାତ୍ ଧର୍ମ, ନଷ୍ଟେ ଅର୍ଥାତ୍ ନାଶ ହେଲେ ବା ବିନାଶ ହୋଇଗଲେ। ତେଣୁ ଧର୍ମେ ନଷ୍ଟେର ଅର୍ଥ ହେଉଛି ଧର୍ମ ନାଶ ହେଲେ ବା ବିନାଶ ହୋଇଗଲେ। ଆଗକୁ ବଢ଼ିବା। କୁଲମ କୃତ୍ସ୍ନମ୍ ଅଧର୍ମୋଭିଭବତ୍ୟୁତ। କୁଲମ ଅର୍ଥାତ୍ କୂଳକୁ ବା ବଂଶକୁ, କୃତ୍ସ୍ନମ୍ ଅଧର୍ମୋଭିଭବତ୍ୟୁତ ଅର୍ଥାତ୍ କୃତ୍ସ୍ନମ୍ ଅଧର୍ମଃ ଅଭିଭବତି ଉତ। କୃତ୍ସ୍ନମ୍ ଏହାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ବା ସମୁଦାୟ ଏବଂ ଏହା ଏହାର ପୂର୍ବ ଶବ୍ଦ କୁଲମ ଏହାର ବିଶେଷଣ, ଅର୍ଥାତ୍ ସମୁଦାୟ କୂଳକୁ ବା ସମ୍ପୂର୍ଣ୍ଣ କୂଳକୁ। ଆଗକୁ ବଢ଼ିବା। ଅଧର୍ମ ଅର୍ଥାତ୍ ଅଧର୍ମ ବା ପାପ, ଅଭିଭବତି ଏହାର ଅର୍ଥ ହେଉଛି ବହୁତ ବ୍ୟାପିଯାଏ, ଉତ ଏହାର ଅର୍ଥ ହେଉଛି ମଧ୍ୟ। ତେଣୁ କୁଲମ କୃତ୍ସ୍ନମ୍ ଅଧର୍ମୋଭିଭବତ୍ୟୁତ ଏହାର ଅର୍ଥ ହେଉଛି ସମ୍ପୂର୍ଣ୍ଣ କୂଳକୁ ଅଧର୍ମ ମଧ୍ୟ ବହୁତ ବ୍ୟାପିଯାଏ। ତେବେ ଦ୍ୱିତୀୟ ଧାଡ଼ିର ସମ୍ପୂର୍ଣ୍ଣ ଅର୍ଥ ହେଲା ଧର୍ମ ନାଶ ହେଲେ ସମ୍ପୂର୍ଣ୍ଣ କୂଳକୁ ଅଧର୍ମ ମଧ୍ୟ ବହୁତ ବ୍ୟାପିଯାଏ। ତେବେ ଶ୍ଲୋକର ସମ୍ପୂର୍ଣ୍ଣ ଅର୍ଥଟି ହେଲା କୂଳ କ୍ଷୟ ହେବା ଦ୍ୱାରା ସନାତନ କୂଳଧର୍ମ ନଷ୍ଟ ହୋଇଯାଏ। ଧର୍ମ ନାଶ ହେଲେ ସମ୍ପୂର୍ଣ୍ଣ କୂଳକୁ ଅଧର୍ମ ମଧ୍ୟ ବହୁତ ବ୍ୟାପିଯାଏ। ତେବେ ଏଇଟା ଥିଲା 40ତମ ଶ୍ଲୋକ।
ଯେଉଁଠାରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଛନ୍ତି କିପରି ବଂଶନାଶ ହେବା ଦ୍ୱାରା, ଅର୍ଥାତ୍ ପରିବାରରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଅଭାବରେ ସନାତନ କୁଳଧର୍ମ ଅର୍ଥାତ୍ ପ୍ରାଚୀନ ପରମ୍ପରାମାନ ନଷ୍ଟ ହୋଇଯାଏ ଏବଂ ସେହି ପ୍ରାଚୀନ ପରମ୍ପରାମାନ ନାଶ ହୋଇଗଲେ ସମଗ୍ର କୂଳକୁ ଅଧର୍ମ ବହୁତ ବ୍ୟାପିଯାଏ ଏବଂ ସମ୍ପୂର୍ଣ୍ଣ କୂଳକୁ ଅଧର୍ମ ବହୁତ ବ୍ୟାପିଗଲେ କ'ଣ ହୁଏ, ସେହି ସମ୍ବନ୍ଧରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କ'ଣ କହୁଛନ୍ତି, ତାହା ଆମେ ଆଗାମୀ ଶ୍ଲୋକ ଅର୍ଥାତ୍ 41ତମ ଶ୍ଲୋକରେ ଜାଣିବା, ଯେଉଁଥିପାଇଁ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତାକାଲି ଯାଏଁ। କିନ୍ତୁ ବିଦାୟ ନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଏହାକୁ ସେୟାର କରି ଏହାକୁ ଅନେକ ଲୋକଙ୍କ ପାଖରେ ପହଞ୍ଚାଇବାରେ ସହଯୋଗ କରନ୍ତୁ ଏବଂ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଜି ପାଇଁ ଏଇଠି ବିଦାୟ ଚାହୁଁଛି। ନମସ୍କାର, ଜୟ ଜଗନ୍ନାଥ।